ବିବାଦର ସମାଧାନ ନେଇ ବିଧାନସଭା ଗୃହ କମିଟିରେ ସରଗରମ ଆଲୋଚନା। ବାରମ୍ବାର ଆନ୍ଧ୍ର ଓଡ଼ିଶା ସୀମାରେ ସୀମାକୁ ନେଇ ବିବାଦ ଉପୁଜୁଥିବାରୁ ଏହାର ତ୍ୱରିତ ସମାଧାନ ପାଇଁ ବିଧାନସଭା ଗୃହ କମିଟିରେ ବ୍ୟାପକ ଆଲୋଚନା ହୋଇଛି। କୋଟିଆରେ ଏକ ସମ୍ପୂର୍ଣ୍ଣ ଥାନା ପ୍ରତିଷ୍ଠା ପାଇଁ ଗୃହ କମିଟି ପ୍ରସ୍ତାବ ଦେଇଛି ଏବଂ ଏନେଇ ଗୃହ ବିଭାଗ ଓ ପୋଲିସ ଡିଜିଙ୍କୁ ଗୃହ କମିଟି ଥାନା ପାଇଁ ପ୍ରସ୍ତାବ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେଭଳି ସୀମାର 5 କିଲୋମିଟର ପରିମିତ ଅଞ୍ଚଳ ଭିତରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଯୋଗାଯୋଗକୁ ଅଧିକ ସଶକ୍ତ କରିବା ପାଇଁ ସ୍ଥାନୀୟ ବିଧାୟକଙ୍କ ସହିତ ଆଲୋଚନା କରି ପଦକ୍ଷେପ ନେବା ପାଇଁ କମିଟି କହିଛନ୍ତି। ଏଥିସହିତ ସରକାରୀ ଅଧିକାରୀମାନେ ସୀମା ଅଞ୍ଚଳକୁ ବାରମ୍ବାର ଗସ୍ତ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏବେ କୋଟିଆରେ କ'ଣ ସ୍ଥିତି ରହିଛି ତାହା ଦେଖିବା ପାଇଁ ଗୃହ କମିଟି କୋଟିଆ ଅଞ୍ଚଳ ଗସ୍ତ କରିବା ପାଇଁ ପ୍ରସ୍ତାବ ରହିଛି। ପ୍ରଶାନ୍ତ ସ୍ୱାଇଁ ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନ୍ରେ ଆମ ସହିତ ବର୍ତ୍ତମାନ। ପ୍ରଶାନ୍ତ, କିଛି ଅପଡେଟ୍ ଏ ଖବର ଉପରେ?
ଦେଖନ୍ତୁ ମୌସୁମୀ, ଆପଣ ଜାଣିଛନ୍ତି ଯୋଉ କେବଳ କୋଟିଆ ନୁହେଁ, କୋଟିଆକୁ ଛାଡ଼ିଲା ପରେ ଆପଣ ଯଦି ଦେଖିବେ ପଶ୍ଚିମବଙ୍ଗ ସୀମାନ୍ତରେ ଯୋଉ ଓଡ଼ିଶା ଅଞ୍ଚଳ ରହିଛି, ତା ସହିତ ଆପଣଙ୍କର ଛତିଶଗଡ଼ କଥା ଯୋଉ କୁହନ୍ତୁ ଏବଂ ଆନ୍ଧ୍ର କଥା, ସୀମାନ୍ତ ଅଞ୍ଚଳରେ ଅନେକ ସମୟରେ ସେମାନେ ମାଡ଼ି ଆସୁଛନ୍ତି ଓଡ଼ିଶା ଭିତରକୁ ଏବଂ ସୀମା ବିବାଦ ଲାଗି ରହୁଛି। ତାର ସମାଧାନ ପାଇଁ ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ ବସିଥିଲା ବିଧାନସଭାରେ, ଯେଉଁଥିରେ ସବୁ ଦଳର ବିଧାୟକ ମାନେ ରହିଥିଲେ, କମିଟିର ଥିଲା। ସେଥିରେ ନିଷ୍ପତ୍ତି ହେଇଛି ଯେ ପ୍ରାଥମିକ ଅବସ୍ଥାରେ ସୀମା ବିବାଦ ଯୋଉ ରହୁଛି ତାକୁ ଅଧିକାରୀମାନେ ଅନୁଧ୍ୟାନ କରିବେ ସ୍ଥାନୀୟ ବିଧାୟକ ମାନଙ୍କ ସହିତ ଆଲୋଚନା କରିକି। କିନ୍ତୁ ତା ସହିତ ସେଠି ଭିତ୍ତିଭୂମି କିଭଳି ବିକାଶ ହେଇପାରିବ, ଯୋଉ ଓଡ଼ିଶା ଲୋକ ଅଛନ୍ତି ସେମାନେ ଓଡ଼ିଶା ଭିତରେ ରହିବାକୁ ଇଚ୍ଛା ପ୍ରକାଶ କରିବେ ଏବଂ ବିଭିନ୍ନ ସମୟରେ ସେବା ଆଉ ବିଭିନ୍ନ ସୁବିଧା ସୁଯୋଗକୁ ନେଇକି ସେମାନେ ଚାହିଁଥାନ୍ତି, ଆନ୍ଧ୍ରରୁ ମଧ୍ୟ ଫାଇଦା ନଉଛନ୍ତି, ତେଣୁ ଅଧିକ ଯେଭଳି ଓଡ଼ିଶାରୁ ସେମାନଙ୍କୁ ସୁବିଧା ସୁଯୋଗ ମିଳିବ, ଶିକ୍ଷାର ଭିତ୍ତିଭୂମି କଥା କୁହନ୍ତୁ, ଆଇନ ଶୃଙ୍ଖଳା କ୍ଷେତ୍ରରେ ଥାନାର ଯୋଉ ଆବଶ୍ୟକତା ଅଛି ସେ କଥା କୁହନ୍ତୁ, ଏ ସବୁକୁ ଦୃଷ୍ଟିରେ ରଖି ଆଜି ବୈଠକରେ ନିଷ୍ପତ୍ତି ହେଇଛି ଶିକ୍ଷାର ଭିତ୍ତିଭୂମି ସେ ଅଞ୍ଚଳରେ ବିକାଶ କରାଯିବ, ସ୍କୁଲ ଗୁଡ଼ିକୁ ଅପଗ୍ରେଡେସନ କରାଯିବ, ତା ସହିତ ଡାକ୍ତରଖାନାର ବିକାଶ ହବ ଏବଂ ଅଧିକ ଥାନା ପ୍ରତିଷ୍ଠା କରାଯିବ। ଏ ସମ୍ପର୍କରେ ଆଜି ବୈଠକରେ ଆଲୋଚନା ହଉଛି ଏବଂ ଏ ବୈଠକର ନିଷ୍ପତ୍ତି ଅନୁସାରେ ବିଭାଗ ଜଣାଇ ଦିଆଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ସରକାର ସେ ନେଇକି ପଦକ୍ଷେପ ନେବେ ଏବଂ ବିଭିନ୍ନ ବିଭାଗ ପଦକ୍ଷେପ ନେବେ। ସୀମା ବିବାଦ କିଭଳି ତୁଟି ପାରିବ ସେ ନେଇକି ପ୍ରଶାସନିକ ସ୍ତରରେ, ସରକାରଙ୍କ ସ୍ତରରେ, ସବୁ ସ୍ତରରେ ବର୍ତ୍ତମାନ ଉଦ୍ୟମ ଆରମ୍ଭ ହୋଇଛି। ଆଜିର ଏଇ ଯୋଉ ବୈଠକ ବସିଛି ଏଥିରେ ସେ ସମ୍ପର୍କରେ ଉଦ୍ବିଗ୍ନ ପ୍ରକାଶ ପାଇଛି ଯେ ବାସ୍ତବିକ ରାଜ୍ୟର ଯୋଉ ସୀମା ଗୁଡ଼ିକ ଅଛି, ସୀମାନ୍ତ ଅଞ୍ଚଳ ଗୁଡ଼ିକ ଅଛି, ତାହା କିଭଳି ସୁରକ୍ଷିତ ରହିବ, କୌଣସି ଅନ୍ୟ ରାଜ୍ୟ ତା ଭିତରକୁ ନ ଆସିବେ, ଲୋକଙ୍କୁ ସୁବିଧା ଦିଆଯାଇ ପାରିବ, ଏ ସମ୍ପର୍କରେ ଆଲୋଚନା ହେଉଛି।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ।